ସପ୍ତମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ବୀଜଗଣିତ ଗୁଣନ, ଯେଉଁଟାକି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ନିର୍ଣ୍ଣୟ କରିବା ତାହା ଜାଣିବା। ତ ଆମର ଏଇ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ସାହାଯ୍ୟରେ ବୀଜଗଣିତ ଗୁଣନ କରିବା ସମୟରେ ଆମେ ଗୁଣନ ଦକ୍ଷିଣ ପାର୍ଶ୍ୱରୁ ବା ବାମ ପାର୍ଶ୍ୱରୁ କରିପାରିବା। ଏଥିରେ ଆମେ ଚିହ୍ନ ପ୍ରତି ଦୃଷ୍ଟି ଦେବା, କ'ଣ ନା ପ୍ଲସ୍ ଆଉ ମାଇନସ୍। ତ ଆମେ ଜାଣିଛେ ପୂର୍ବରୁ ଯେ ଦୁଇଟି ପ୍ଲସ୍ର ଗୁଣଫଳ ହେବ ପ୍ଲସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ର ଗୁଣଫଳ ହେବ ମାଇନସ୍, ଆଉ ଦୁଇଟି ମାଇନସ୍ର ଗୁଣଫଳ ହେବ ପ୍ଲସ୍। ତ ଏହି ଚିହ୍ନକୁ ଦୃଷ୍ଟିରେ ରଖି ଆମେ ସମାଧାନ କରିବା। ତ ପ୍ରଥମେ ଗୋଟେ ପ୍ରଶ୍ନ ନେବା। ତ ଏଠି ଗୋଟେ ପ୍ରଶ୍ନ ଅଛି, 2x plus 3, 3x plus 2, ଏଇ ଦୁଇଟିର ଗୁଣଫଳ ନିର୍ଣ୍ଣୟ କର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ତ ମୁଁ ଏବେ ପୂର୍ବରୁ କହିଲି, ଆମେ ଦକ୍ଷିଣ ପାର୍ଶ୍ୱରୁ କରିପାରିବା ବା ବାମ ପାର୍ଶ୍ୱରୁ ମଧ୍ୟ କରିପାରିବା। ତ ପ୍ରଥମେ ଆମେ ଦକ୍ଷିଣ ପାର୍ଶ୍ୱରୁ ଗୁଣନ କରିବା। ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଜାଣିଛେ ପ୍ରଥମ ପଏଣ୍ଟ ଆସିବ କ'ଣ ନା ଏକ ଘରକୁ ଏକ ଘର ଗୁଣନ। ଏକ ଘର, ଏଇଟା ହେଉଛି ଦଶ ଘର। ଆମର ଯେମିତି 1 2 3 3 4 5, ଏଇ ଦୁଇଟି ଗୁଣନ କଲେ ଏଇଟା ହେଉଛି ଏକ ଘର, ଏଇଟା ହେଉଛି ଦଶ ଘର, ଏଇଟା ହେଉଛି ଶତ ଘର। ଠିକ୍ ସେହିପରି ଆମର ଏଠି ଏକ ଘର, ଏଇଟା ହେଉଛି ଦଶ ଘର। ତ ଏକ ଘର କ'ଣ ଆସିଲା ନା 3, 2 ଗୁଣନ 3, 2 ଗୁଣନ 3। ଦୁଇଟା ଯାକ ଆମର କି ଚିହ୍ନ ଅଛି ଦେଖ, ପ୍ଲସ୍ ଚିହ୍ନ ଅଛି। ତେଣୁ ଆମେ ପ୍ଲସ୍ ଚିହ୍ନ ଜାଣିଛେ, 3 ଦୁଗୁଣେ 6, ପ୍ଲସ୍ 6। ଆମେ ଚିହ୍ନ ସହ ଲେଖିବା, ବୁଝିଲା? ପ୍ଲସ୍ କିମ୍ବା ମାଇନସ୍ ଯାହା ହେଲା ସେ ଚିହ୍ନ ଅନୁସାରେ ଆମେ ଲେଖିବା। ତ ନେକ୍ସଟ ଦ୍ୱିତୀୟ ପଏଣ୍ଟକୁ କ'ଣ ଆସିବ? ଆମେ ଜାଣିଛେ ଏକ ଘରକୁ ଦଶ ଘର ମିଶାଣ ଦଶ ଘରକୁ ଏକ ଘର। ତା ଅର୍ଥ ଏହିପରି ଭାବରେ ଆମେ ଗୁଣନ କରିବା। ଏକ ଘରକୁ ଦଶ ଘର, 2 ଗୁଣନ 2x, 2 ଗୁଣନ 2x, ଦୁଇଟା ଆମର ପ୍ଲସ୍ ଅଛି, ତେଣୁ ପ୍ଲସ୍ ଆମେ ଲେଖୁନେ। Plus 3x into 3, 3x into 3। 2x 2ରେ ଗୁଣିଲେ କେତେ ହେଲା? 4x। 3x 3ରେ ଗୁଣିଲେ 9x। ତ ଏଠି ପ୍ଲସ୍ ଅଛି, ପ୍ଲସ୍ ରହିଲା। ଦୁଇଟି ଯାକ ପ୍ଲସ୍ ସଂଖ୍ୟା ଅଛି, 9 4 13, 13 ଏକ୍ସ, ପ୍ଲସ୍ ଚିହ୍ନ ରହିବ କାରଣ ଦୁଇଟି ଯାକ ପ୍ଲସ୍ ଅଛି। ତ ପ୍ଲସ୍ ବା ମାଇନସ୍ ଯାହା ଆସିବ ସେଇଟା ଚିହ୍ନଟା ଆଗ ଲେଖିବା, ନହେଲେ ଆମର ଭୁଲ ହେଇଯିବ। ତାପରେ ଆମେ ତୃତୀୟ ପଏଣ୍ଟକୁ ଆସିବା। ଏଠି ଦୁଇଟି ପଦ ଅଛି, ତେଣୁ ଆଉ ଯିବନି, ତୃତୀୟ ପଏଣ୍ଟ ସିଧା ଆସିବ। ଦଶ ଘରକୁ ଦଶ ଘର ଗୁଣନ କରିବା, ଦଶ ଘରକୁ ଦଶ ଘର, 3x into 2x କେତେ ହେଲା? 3 ଦୁଗୁଣେ 6, 6x square, କାରଣ ଆମର ଦୁଇଟି ଏକ୍ସ ଗୁଣନ ହେଉଛି, ତା ଅର୍ଥ ଏକ୍ସ ସ୍କୋୟାର। ତ ଏଇଠି ପିଲାମାନେ ପ୍ଲସ୍ ହେବ ନା ମାଇନସ୍ ହେବ? ଆମର ଦେଖ ଦୁଇଟି ଯାକ ପ୍ଲସ୍ ଚିହ୍ନ ଅଛି, କିଛି ନାହିଁ ମାନେ କ'ଣ ପ୍ଲସ୍ ଚିହ୍ନ ଅଛି, ତେଣୁ ଆମର ଏଠି ପ୍ଲସ୍ ରହିଲା। ତ ଆମେ ବର୍ତ୍ତମାନ ଏପଟେ ଉତ୍ତର ଲେଖିନେବା, ଆଉ ଷ୍ଟେପ୍ ହେବ କି? ହେବ ନାହିଁ, ତେଣୁ ଆମେ ଉତ୍ତର ଲେଖିଦେବା। ତ ଡାହାଣ ପଟୁ ଲେଖି ଲେଖି ଆସିବା। ଏଇଟା କେତେ ଅଛି? ପ୍ଲସ୍ 6 ଲେଖିଲା ଆମେ ପ୍ଲସ୍ 6। ଦ୍ୱିତୀୟ ପଏଣ୍ଟ କେତେ ଆସିଲା? Plus 13x, plus 13x। ସବୁବେଳେ ଚିହ୍ନଟାକୁ ଆଗ ଲେଖିବା। ତାପରେ ଥାର୍ଡରେ ଆସିଲା କ'ଣ? Plus 6x square, plus 6x square। ତ ଆମର ଏଠି ବାମ ପଟେ ପ୍ଲସ୍ ଚିହ୍ନ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ତେଣୁ ଲାଷ୍ଟ ଘର ଅଛି ନା, ତେଣୁ ଏଠି ଥିଲେ ହେବ, ନହେଲେ ମଧ୍ୟ ଲେଖିଲେ ହେବ। 6x square plus 13x plus 6। ତ ଏଇଟା ହେଲା ଆମର ଉତ୍ତର, ବୁଝିହେଲା? ତ ଆମର ଏଇ ପ୍ରଣାଳୀ ହେଉଛି ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ନେକ୍ସଟ ଆମେ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା, ତିନିଟିଆ ସଂଖ୍ୟା ନେଇକିରି, x square plus 5x minus 1 into x square minus x plus 2। ତ ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣଫଳରେ ନିର୍ଣ୍ଣୟ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ସାହାଯ୍ୟରେ। ତ ଆମେ ଲେଖିଦେବା x square plus 5x minus 1 into x square minus x plus 2। ବୁଝିଲା? ଯାହା ଅଛି ଆମେ ଲେଖିବା। ତ ପ୍ରଥମ ପଏଣ୍ଟ ଆମେ ଜାଣିଛେ, ଏକ ଘରକୁ ଏକ ଘର ଗୁଣନ କରିବା। କେତେ ଅଛି? Plus 2 minus 1, 2 into minus 1, ବୁଝିଲା?
2 ଇଣ୍ଟୁ ମାଇନସ୍ 2 କେ 2। ଏଇଟା ପ୍ଲସ୍ ହେବ ନା ମାଇନସ୍ ହେବ? ଆମର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତେଣୁ ଆମର ମାଇନସ୍ ଆସିବ। ମୁଁ ଏଠି କହିଥିଲି, ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ର ଗୁଣଫଳ ଆସିବ ମାଇନସ୍, ତ ମାଇନସ୍ ଆସିଲା। ତାପରେ ଦ୍ୱିତୀୟ ପଏଣ୍ଟକୁ ଆସିବା। ଏକ ଘରକୁ 10 ଘର, 10 ଘରକୁ ଏକ ଘର, ଆମେ ଏଇଟା ଜାଣିଛେ। ତ ଚାଲ, ଏକ ଘର ଆସିଲା 2 ଗୁଣନ 10 ଘର ଆସିଲା କେତେ? ପ୍ଲସ୍ 5x plus ଏକ 10 ଘର କେତେ? Minus x into minus 1। ତ ଦେଖ ଏଠି ପିଲାମାନେ, ଆମେ ଗୁଣିଦେବା। 5 ଦୁଗୁଣେ 10 x plus minus x minus 1, ଦୁଇଟାକୁ ଗୁଣିଲେ କେତେ? ୱାନ୍ ଏକ୍ସ ବା ପ୍ଲସ୍ ୱାନ୍ ଏକ୍ସ। ତେଣୁ ପ୍ଲସ୍ ଆମେ ତ ଲେଖିଦେଇଛେ, ପ୍ଲସ୍ ୱାନ୍ ଏକ୍ସ ହେଲା। ତ 10 x plus 1 x କେତେ ହେବ? 11 x, plus 11 x। ବୁଝିହେଲା? ତ ଏଇଟା ଖାଲି ଏକ୍ସ ଲେଖିଲେ ହେବ, କାରଣ ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ ହେବ, ୱାନ୍ ଏକ୍ସ ଲେଖିଲେ ମଧ୍ୟ ଚଳିବ। ତାପରେ ତୃତୀୟ ଷ୍ଟେପକୁ ଆସିବା। ତୃତୀୟ ଷ୍ଟେପ୍ କ'ଣ ହେବ ନା ଏକ ଘରକୁ ଶତକ ଘର ମିଶାଣ ଶତ ଘର ଗୁଣନ ଏକ ଘର ମିଶାଣ 10 ଘରକୁ 10 ଘର। ତା ଅର୍ଥ ଚିହ୍ନଟା କ'ଣ ଆସିବ ଆମର? ଏଇଭଳି ଚିହ୍ନରେ ଆସିବ। ଏକ ଘର କେତେ ଅଛି? 2 ଗୁଣନ x square plus x square into minus 1 plus minus x into 5x। ଯୋଉଟା ଆମର ଯୋଉ ଚିହ୍ନ ଅଛି, ଚିହ୍ନ ସହ ଆମେ ଲେଖିବା। ଦେଖ, ଏଠି ଲକ୍ଷ୍ୟ କର, ମୁଁ ଚିହ୍ନ ସହ ଲେଖୁଛି ନା ନାହିଁ? ତ ଏକ୍ସ ସ୍କୋୟାରକୁ ଟୁରେ ଗୁଣିଦେବା, 2 x square plus x ସ୍କୋୟାରକୁ ମାଇନସ୍ ୱାନ୍ରେ ଗୁଣିଦେବା, minus x square plus minus ଏକ୍ସକୁ minus into five ଏକ୍ସରେ ଗୁଣିଦେବା, ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେଲା। ତ ଆମେ ବର୍ତ୍ତମାନ ବନ୍ଧନୀ ଖୋଲିଦେବା। 2 x square plus minus ଗୁଣିଦେଲେ minus x square, plus minus x ଗୁଣିଦେଲେ minus five X square. ତ ଏଠି ଉତ୍ତର ବାହାର କରିବା, କେତେ ହେବ? ଦେଖ, ମାଇନସ୍ ଦୁଇଟା ସଂଖ୍ୟା ଅଛି, ଦୁଇଟା ମିଶିଯିବ, minus six square। 2 x square minus six square ଗଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଇଗଲା। ତାପରେ ଚତୁର୍ଥ ପଏଣ୍ଟକୁ ଆସିବା। ଚତୁର୍ଥ ପଏଣ୍ଟ କ'ଣ ହେବ ନା ଆମର 10 ଘରକୁ ଶତ ଘର ମିଶାଣ ଶତ ଘରକୁ 10 ଘର। ତ ଆମର କ'ଣ ହେଲା ଉତ୍ତର? 10 ଘର କେତେ ଅଛି? Minus x into x square plus x square into 5x ଗୁଣିବା। ଦେଖ, ଦୁଇଟା ଗୋଟେ ଏକ୍ସ ସ୍କୋୟାର ଗୁଣନ ଏକ୍ସ ଅର୍ଥ କେତେ ହେବ? X cube, minus x cube। ତା ଅର୍ଥ ଏକ୍ସର ତିନି ଘାତ। ଏଠି ଦୁଇ ଘାତ ଅଛି, ଆଉ ଗୋଟେ ଏକ୍ସ ଗୁଣିଦେଲେ ତିନି ଘାତ ହେଇଗଲା। ପ୍ଲସ୍ ଆମେ ଘାତାଙ୍କ ପଢ଼ିଥିଲେ। ତାପରେ ଇଆଡ଼ୁ ଆଧାର ଆମର ଏକା ଅଛି, ଘାତ ଏଠି ଏକ ଅଛି, ଏଠି ଦୁଇ ଅଛି, ଦୁଇ ଏକ ତିନି ହେଇଯିବ। ସେମିତି plus x square five x, five x two x cube। ତ ମିଶେଇଦେବା। ପ୍ଲସ୍ ଫାଇଭ୍ ଏକ୍ସକୁ ମାଇନସ୍ ଏକ୍ସକୁ ଗୋଟେ କଟିଗଲା, କାରଣ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତାହେଲେ କେତେ ହେବ? Plus four x cube। Next ଆମେ 4 5 ପଏଣ୍ଟକୁ ଯିବା। ଶତ ଘରକୁ ଶତ ଘର ଗୁଣିବା, x square into x square, କାରଣ ଦୁଇଟାକ ଆମର ପ୍ଲସ୍ ଚିହ୍ନ ଅଛି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲେ ଏକ୍ସ ଟୁ the power, ଏଇଟା ଦୁଇ ଦୁଇ ଘାତ ମିଶିଯିବ, ଚାରି ଘାତ ହେଇଯିବ। ତାହେଲେ କେତେ ହେଲା? Plus x to the power 4। ତ ଆମେ ବର୍ତ୍ତମାନ ଉତ୍ତର ଲେଖିବା। ହଁ, ପ୍ରଥମ ପଏଣ୍ଟ କେତେ ଆସିଛି? -2। ଏଇଟା ଲେଖିଲେ -2। ଦ୍ୱିତୀୟ ପଏଣ୍ଟ କେତେ ଅଛି? ଆମେ ରାଉଣ୍ଡ ଦେଇଦେଲେ ସୁବିଧା ହେବ ଆମକୁ ଲେଖିବା ପାଇଁ। ରାଉଣ୍ଡ ଦେଇଦେବା। ସବୁବେଳେ ଲେଖି ସାରିଲା ପରେ ଯେଉଁ ପଏଣ୍ଟର ଯେତିକି ଉତ୍ତର ଆସିଲା, ରାଉଣ୍ଡ ଫିଗର କରିଦେଲେ ଆମକୁ ସହଜ ହେବ ଲେଖିବା ପାଇଁ। ହଁ, ଆଉ ଖୋଜିବାକୁ ପଡ଼ିବନି। ତେଣୁ ଆମେ ରାଉଣ୍ଡ କରିଦେଲେ। ତ ପ୍ରଥମ ଆସିଲା -2, ଦ୍ୱିତୀୟରେ ଆସିଲା ପ୍ଲସ୍ 11। ମୁଁ କହିଲି ଚିହ୍ନ ସହ ଆମେ ଆସିବା, ପ୍ଲସ୍ 11 ଏକ୍ସ। ତାପରେ ତୃତୀୟରେ ଆସିଲା minus four x to the power four two, minus four x square। ତାପରେ ଚତୁର୍ଥରେ ଆସିଲା plus four x cube, plus four x cube। ଲାଷ୍ଟରେ ଆସିଲା କେତେ? Plus four to the power x to the power four, plus x to the power four equal ଦେଇଦେବା। ଆମର ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଆମେ ଆଉଥରେ ଲେଖିଦେଇପାରିବା ବା ପ୍ଲସ୍ଟିକୁ ନ ଲେଖିଲେ ମଧ୍ୟ ଏଟାକୁ ଚଳିବ।
ବୁଝିହେଲା? ଏଟା ନ ଲେଖିଲେ ମଧ୍ୟ ଚଳିବ, କାରଣ ପ୍ଲସ୍ ଅଛି, କିନ୍ତୁ ମାଇନସ୍ ଥିଲେ ଆମେ ନିହାତି ରହିବା ଜରୁରୀ। ହେଲା ତ? ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। ଦେଖ, ଦୁଇଟି ସଂଖ୍ୟା ଦେଇ ଦୁଇଟି ପଦ ଦେଇଛି, 2x square plus 5x plus 3 into 3x square minus 4x minus 2 5x। ତ ଆମେ ସମାଧାନ କରିବା। ଏଥର କହିବା, ପ୍ରଥମ ପଏଣ୍ଟ ଆସିବ -2 ଇଣ୍ଟୁ 3 ହେଲା -6। କହିଥିଲି ଚିହ୍ନ ସହ ଲେଖିବା। ଦ୍ୱିତୀୟ ପଏଣ୍ଟ ଆସିବ ଏକ ଘରକୁ ଦଶ ଘର, -2 into 5x, plus ଅଛି, plus minus 4x into 3, minus 4x into 3 ଗୁଣିଦେବା। -2କୁ 5ରେ ଗୁଣିଲେ -10x plus minus 4x plus into 3 minus 12x ହେଲେ କେତେ ହେଲା? ଦୁଇଟାକ ଆମର ମାଇନସ୍ ହେଇଗଲା, -22x। ତୃତୀୟ ପଏଣ୍ଟ ଆସିବ, -2କୁ 2x square, minus 2 into 2x square plus 3x square into 3 plus minus 4x into 5x equal, ଗୁଣିଦେବା, ଦୁଇ ଦୁଗୁଣେ ଚାରି, ମାଇନସ୍ ଅଛି ଗୋଟେ, minus 4x square plus ତିନି ତିରିକି ନଅ, 9x square, minus 4x plus 5x minus 20x square। ଦେଖ, ଦୁଇଟା ମାଇନସ୍ ଆସିଲା, -24ରୁ 9 ଗଲେ -15x square। ଚତୁର୍ଥ ପଏଣ୍ଟ ଆସିଲା, ଦଶ ଘରକୁ ଶତକ, minus 4x into 2x square plus 3x square plus into 5x। ଦେଖ, ଚାରି ଦୁଗୁଣା ଆଠ, ଏଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, -8x cube ହେଇଯିବ, କାରଣ ଏଠି ସ୍କୋୟାର, ଏଠି ଗୋଟେ ଘାତ, ଦୁଇଟା ଯାକ ଘାତ ମିଶିଯିବ। ପ୍ଲସ୍ 3କୁ 5ରେ ଗୁଣିଦେବା, ପାଞ୍ଚ ତିରିକି 15 ଏକ୍ସ କ୍ୟୁବ୍, କାରଣ ଏଠି ସ୍କୋୟାର ଅଛି, ଏଠି ୱାନ୍ ଅଛି। ଦୁଇଟା ଯାକ ଦେଖ, ଗୋଟେ ପ୍ଲସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍ ଅଛି, ତେଣୁ 15ରୁ 8 ଫେଡ଼ିଦେବା, ପ୍ଲସ୍ 7x cube, କାରଣ ବଡ଼ ସଂଖ୍ୟାରେ ଆମର ପ୍ଲସ୍ ଅଛି, ତେଣୁ ପ୍ଲସ୍ ରହିଲା। ପଞ୍ଚମ ପଏଣ୍ଟ ଆସିଲା, କେତେ ହେବ? 3x square into 2x square, 6x to the power 4। ଏଟା ପ୍ଲସ୍ ଆସିଲା, ତେଣୁ ପ୍ଲସ୍ ଆମେ ନ ଲେଖିଲେ ଚଳିବ, କାରଣ ଲାଷ୍ଟ ପଦ ସେଇଟା। ତ ଆମର ଉତ୍ତର ଲେଖିଦେବା। ଆଗ ରାଉଣ୍ଡ କରିଦେବା। ମୁଁ କହିଥିଲି ରାଉଣ୍ଡ କରିଦେଲେ ଆମକୁ ଲେଖିବାକୁ ସୁବିଧା ହେବ। ତେଣୁ ଆମେ ଯାହା ଯାହା ଉତ୍ତର ବାହାରିଲା ପ୍ରତ୍ୟେକ ପଦର ସେଇଟା ରାଉଣ୍ଡ କରିଦେଲେ। -6x, minus 6x। Second ହେଲା -22x, minus 22x। ଏଇଟା ସରି, -6 ଆସିଥିଲା। ତାପରେ ତୃତୀୟ ପଏଣ୍ଟ ଆସିଲା -15x square, minus 15x square। ଯାହା ଆସିଛି ଲେଖିବା। Plus 7x cube, plus 7x cube। ତାପରେ plus 6x to the power 4, plus 6x to the power 4। ବୁଝିଲା? ଏହିପରି ଭାବରେ ଆମେ ଉତ୍ତର ଲେଖିବା। ଏହି ପ୍ରଣାଳୀରେ ଆମେ କରିବା ସୁବିଧା, କାରଣ ଆମେ ଆଗରୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଆମେ ଜାଣିଛେ, ଅତି ସହଜ ପ୍ରଣାଳୀ। କେବଳ ଏହି ବୀଜଗଣିତରେ ଆମେ ବୀଜକୁ ଲକ୍ଷ୍ୟ କରିବା ଏବଂ କ'ଣ କରିବା ନା ଚିହ୍ନକୁ ଲକ୍ଷ୍ୟ କରିବା, ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଏଇ ଚିହ୍ନ ହିଁ ହେଲେ ଆମର ସହଜ ହେଇପାରିବ। ମୋର ଆଶା ସମସ୍ତେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ।